ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? କ୍ୟାପସନ୍ ଦେଖିକି ଆପଣମାନେ ବୁଝିସାରିଥିବେ କି ଆଜିର ଭିଡ଼ିଓଟି କେଉଁଥିପାଇଁ। ୱେଲ୍ ଫ୍ରେଣ୍ଡସ୍, କାଲି ଆମ ଘରୁ ସାନାନୀ ଘରକୁ ସାଦ ଯିବ, ଯେଉଁଟାକି ଯେଉଁ ଫଙ୍କସନ୍ଟାକୁ କି ବେବି ସାୱାର କୁହାଯାଏ। ତ ଘର ଏକଦମ ମାନେ ଗହଳି ହେଇଗଲାଣି, ଭାଇ ଭାଉଜ ପଳେଇ ଆସିଲେଣି। କାଲି ବଡ଼ନାନୀ ଆସିବ। ଭାଉଜ ସେଠି ତଳେ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ମେନ୍ ହେଲା 2 ଦିନ ବିଲକୁଲ ରେଷ୍ଟ ନାହିଁ, କାହିଁକିନା ବହୁତ ଜୋରସୋରରେ ଏବେ ରୋଷେଇ ହେଇସାରିଲା ପରେ ପିଠା, କାକରା ପିଠା ଛଣା ହେବ। ତାପରେ ୱାନ୍ ବାଇ ୱାନ୍ ବହୁତ କାମ କାଲି ପର୍ଯ୍ୟନ୍ତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କେମିତି ସବୁ ପ୍ରିପାରେସନ୍ ହେଉଛି।
ଏତିକି ରଖିବ ଘର ପାଇଁ।
ଭାଇ ଭାଉଜ ସେପଟୁ ନେଇକି ଆସିଥିଲେ ପରିବା, ସେଥିପାଇଁ ଯେହେତୁ ବହୁତ ସମୟ ହେଲା ଆସିଲାଣି, ଖୋଲାରେ ନ ରହିଲେ ସେଗୁଡ଼ିକ ନଷ୍ଟ ହେଇଯାଇପାରେ, ସେଥିପାଇଁ ଖୋଲାରେ ରଖିଦେଇ ବୋଉର ମୋର ବାହାରିଗଲୁ ଟିକେ ବିରି ବାଟିବା ପାଇଁ। କାଲି ଯେହେତୁ ଇଡ଼ଲି ପିଠା ହେବ, ଏତେ ସାରା ବିରି ତ ଘରେ ବାଟି ହେବନି। ଭାଉଜ ଏପଟେ ନଡ଼ିଆ ଖରଡ଼ାରେ ଲାଗି ପଡ଼ିଛନ୍ତି ପୁରା। ନେ, ଏଇଠି ଆମର ଲାଗିଗଲାଣି ଗ୍ୟାସ୍। ଭାଇ ପୁରା ରେଡି। କ'ଣ?
ଯୋଗାଡ଼ କଲା ବେଳେ ସିନା ଆଣିଥାନ୍ତ।
ନାଇଁ, ଆଣେ, ଟିକେ ଟିକେ କରିବା।
ଚଟୁଟା ଆଗ ସିନା ଆଣିବା, ଲାଗିଗଲା ତଳେ।
ତମେ ପକେଇ ଦଉଛ ଚଟୁଟା ନ ରଖିକି ଆଉ।
ଇଏ ତ ଚଟୁଟା ଏଇଠି। ଗୋଡ଼।
ତୁ ଘାଣ୍ଟେ ଭାଇ, ଗୁଳା ହେଇଯିବ।
କିଛି ଗୁଳା ହବନି।
ହବନି?
ପକା, ବେଶୀ ପକା।
ଆଉ ଏତିକି କ'ଣ କର?
ତୋ ପାଣି ମାପ ଭୁଲ କଲୁ କି? ଆଉ 3କୁ 3 ଦିଆ କଥା। କିଲୋ କିଲେ ଦିଅ। ଆଉ ଗୋଟେ ସେଇଟା ପକା, ସେଇଟା।
3 କିଲୋ କରିବ କି 2 କିଲୋ ପରା ରେ?
କେଜାଣି, 2 କିଲୋ କରିବା।
ହିନ୍ଦୀ ଟିକେ ହାତରେ ଆଡ଼େ ଆଡ଼େ ପକ। ତୁ ଘାଣ୍ଟେ, ତାଙ୍କ ହାତରେ ଆଡ଼େ ଆଡ଼େ ପକେଇବେ।
କିଛି ଅସୁବିଧା ନାହିଁ, ଘାଣ୍ଟି ହବ, ଘାଣ୍ଟିବାର କିଛି ପ୍ରୋବ୍ଲେମ୍।
ଜନ୍ତୁଣି ପ୍ରସ୍ତୁତ ହେଲା ପରେ ଏଠି ଛାଣିବା ପାଇଁ ତେଲ ବି ଗରମ ହେଇଗଲାଣି। ଆଣ୍ଡ ଏପଟେ ଭାଉଜ, ମୁଁ ଆଉ ବୋଉ ପୁରା ପିଠା ଗଢ଼ିବାରେ ଲାଗି ପଡ଼ିଛୁ। ଦେନ୍ ଛଣା ହେଇଯିବ ଏବେ ତେଲ ଗରମ ହେଇଗଲା ପରେ। ଆପଣମାନଙ୍କ ଭିତରୁ କାକରା ପିଠା ଗଢ଼ିବାରେ କାହାକୁ କାହାକୁ ଆସେ, ନିଶ୍ଚୟ କମେଣ୍ଟରେ କହିବେ। ମୋତେ ଏତେ ଆସେନି, କିନ୍ତୁ ମୁଁ ଟ୍ରାଏ କରୁଛି କରିବା ପାଇଁ। ଫ୍ରେଣ୍ଡସ୍, ରାତି 11ଟା, 11:30, 12ଟା ପାଖାପାଖି ହେଲାଣି। ଏଠି କାକରା ଗଢ଼ା ଚାଲିଛି। ବୋଉ, ବୋଉ ହାଏ କର। ସମସ୍ତେ ଫୁଲି ଟାୟାର୍ଡ଼ ଆକ୍ଚୁଆଲି।
ଟାୟାର୍ଡ ଥିଲେ ଆଉ କ'ଣ କରିବାକୁ ତ ପଡ଼ିବ ନା।
ଭାଇ ପୁରା ସେ ଫୁଲ୍ ଜୋସ୍ରେ ଲାଗି ପଡ଼ିଛି। एंड मैं एकदम थका हुआ हारा हुआ इंसान। ପିଇବୁ?
ତୁ କରିସାର।
ପିଠା ପ୍ରସ୍ତୁତ କରିକି ସେଦିନ ଶୋଇଲା ବେଳକୁ ହେଇଗଲାଣି ରାତି 2ଟା। ଆଣ୍ଡ ନେକ୍ସଟ ଡେ ମର୍ଣ୍ଣିଂ ଆମର ଆଳୁଚପ୍ ହେବାର ଥିଲା।
କାଲି ଶୋଇଲା ବେଳକୁ ଫ୍ରେଣ୍ଡସ୍ 2ଟା ହେଲାଣି। ଆଜି ନାଇଁ, ଏଇଟା ଛାଡ଼ିଦେ। ଏବେ ଏଇଠି ଆମର ଆଳୁ ଚପ୍ ବନା ଚାଲିଛି। କ'ଣ କରୁଛୁ ଭାଇ, କହ, କ'ଣ କେମିତି ପ୍ରୋସେସ୍?
ବାଦାମ ଭାଜିଦେଲି। ବାଦାମ ଭାଜିଲା ପରେ ବର୍ତ୍ତମାନ ଚଣାଟା ଟିକେ ଭାଜି ଦେଉଛି, ଟିକେ କ୍ରିପ୍ସି ହେବ, ମସଲାଟା ଟିକେ ଖାଇଲା ବେଳକୁ କ୍ରୁପ୍ କ୍ରୁପ୍ ଲାଗିବ।
ଆମ ଭାଇ ଫ୍ରେଣ୍ଡସ୍ ବହୁତ ଭଲ ରୋଷେଇ କରେ।
ଏଟା ବର୍ତ୍ତମାନ ତେଲ ପକେଇକି ଆଳୁ ଚପ୍ ପାଇଁ ଗୋଟେ ଛୁଙ୍କ ମସଲା ପ୍ରସ୍ତୁତ ହେଉଛି।
ଏଠି ଆଳୁ ଚପଟା ଅଛି।
ଅଦା, ରସୁଣ, ଭୃଷଙ୍ଗ ପତ୍ର, ଜିରା ସବୁ ପକେଇକି ଗୋଟେ ଛୁଙ୍କଟେ କରିଦେଲି। ଏବେ ହଳଦୀ ଟିକେ ପକେଇଦେବା। ଏଟା କଣ ଭାରତ ହଳଦୀ କି?
ନାଇଁ ନାଇଁ, ଏମିତି ଅଛି।
ଏମିତି ଅଛି।
ବେଶୀ ହଳଦୀ ହେଇଯିବ।
ନାଇଁ, ଆଳୁ ସବୁ ଅଧିକା ଅଛି। ଏରେ କିଛି ଲଙ୍କାଗୁଣ୍ଡ ରାଗ ନାହିଁ, ମାନେ କଲର୍ ହିଁ ନାହିଁ।
କଲର୍ ବି ନାହିଁ।
ହେଁ?
କଲର୍ ବି ତ ନାହିଁ, ଏଇଟା କ'ଣ ନାହିଁ? ଆଳୁ ଚପ୍ ପାଇଁ ବେସନ ଗୋଳା ହେଇଛି। ଦେନ୍ ବରା ଏପଟେ ହବ ବରା। ପଛରେ
ଫ୍ରେଶଟା ରଖିଲେ ରହିଯିବ 2-3 ଦିନ ପର୍ଯ୍ୟନ୍ତ କରିକି।
ମୁଁ ଜାଗା ଗୋଟେ ରେଡ଼ି କରି ଆଣୁଛି, ନେବି ଆଉ। ଆଳୁଚପ୍ ପାଇଁ ମସଲା ରେଡ଼ି କରିସାରିଲା ପରେ ଏଠି ଆଳୁଚପ୍ ଛଣା ହେଲାଣି। ଆଣ୍ଡ ଆଗରୁ ଏପଟେ ଏତିକି ଛାଣିକି ରଖାହେଇଛି ନା, ଆହୁରି ବହୁତ ସାରା ବି ଛାଣିବାର ଅଛି। ଆଣ୍ଡ ଘରେ ସେପଟେ ଚାଲିଛି କ୍ଷୀରି ପିଠା ପ୍ରସ୍ତୁତି।
ହଁ।
କ'ଣ ମୁଁ ଜାଣିନି, ମୁଁ ହେଲା କ'ଣ ଭାବୁଛି। ଏଇଟା ଆଗ ଓଲଟା ଗୋଟେ। ଏପଟେ କ୍ଷୀରି ପିଠା ଏପଟେ ଏତିକି କଢ଼ା ହେଇଗଲାଣି, ଆଉ ବାହାରିବ। କାଜୁ କିସମିସ୍ ଏଠି ଭଜା ଚାଲିଛି, କ୍ଷୀରିରେ ପଡ଼ିବ, ଯେଉଁଟାକି କ୍ଷୀରିର ଟେଷ୍ଟଟାକୁ ଏନହାନ୍ସ କରିଥାଏ। ମିଲ୍କ ମେଡ଼୍ ଦେଖିଲେ ପିଲାଦିନର ଗୋଟେ କଥା ମନେ ପଡ଼ିଯାଏ କି ଯେଉଁଠି ବି ଭୋଜି ହେଉଥିଲା, ଏ ମିଲ୍କ ମେଡ଼୍ ଡବା ସରିଲା ମାନେ ପକାଇ ସାରିଲା ପରେ ସେଥିରୁ ଯେଉଁ ତଳେ ଚକିରେ ପଡ଼ିଥିବ ଟିକେ ଟିକେ, ସେଇଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା। ହୋପ୍ ଆପଣମାନଙ୍କୁ ବି କାହାକୁ ଭଲ ଲାଗୁଥିବ ନିହାତି ଭାବେ। ଦୂରରୁ କରିଦା, ସ୍ପିଡ୍ କରିଦା।
ଚାଉଳ ଘରୁ କଡ଼ା।
ମାନି, ହାଇ କରେ। ଏ ମୁଁ ଏମିତି କରିଦେଇଛି। ହାଇ କରେ, ହାଇ ଗୁଗୁ, ହାଇ କରେ।
କେତେଟା ଗଲେ? 120।
କାଲିଠୁ ଫ୍ରେଣ୍ଡ ଜୋରସୋରରେ ଲାଗିଛି, ଆପଣମାନେ ଦେଖୁଥିବେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଏବେ ସବୁ କାମ ସରିଲା, ଏଠି ପ୍ୟାକିଂ ଚାଲିଛି। And ଏବେ ଆମେ ରେଡ଼ି ହେଇଯିବୁ। ବାକି ସମସ୍ତେ ରେଡ଼ି ହେଇଗଲେଣି। ସମସ୍ତେ ରେଡ଼ି ହେଲା ପରେ
ଗୁଗୁର ମୋର କରିଛୁ ସବୁ।
ଭାଇ ପୁରା ବହୁତ ପରିଶ୍ରମ କରିଛି। ଆଳୁ।
ଖାଇବି କରି ପୁରା।
ଟିକେ ଟିକେ ଦିଅ।
ଥାଉ, ସେତିକି ଘର ପାଇଁ ନେଇଯା।
ହଁ, ଥାଉ, ଏଇଟା ଘର ପାଇଁ ଥାଉ ଟିକେ ପରେ।
ସେଟାରେ କ'ଣ ରହିଲା?
କୋଉଟା?
ସେଟାରେ।
ଏଟାରେ ବରା।
ଫାର୍ଷ୍ଟ କ୍ଲାସ୍ ବରା ଲେଖା ହେଇଛି, ଫାର୍ଷ୍ଟ କ୍ଲାସ୍ ନାଇଁ ରେ ଗୁଗୁ? ଗୁଗୁ ଦ ହେଲ୍ପିଂ ହ୍ୟାଣ୍ଡ। ବାବା ଏଇଠି ଇଡ଼ଲି ପିଠା ଗୁଡ଼ାକ ରଖିଦେଉଛନ୍ତି। ଏଇ ଗୋଟେ ହିଁ କାମ ବାକି ରହିଲା, ବାକି ୟା ପରେ ଆମେ ବାହାରି ପଡ଼ିବୁ ସମସ୍ତେ। ଭିଡ଼ିଓଟି ବହୁତ ଲମ୍ବା ଅଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓରେ ନେଇପାରୁନି। ସେଥିପାଇଁ ସାଦଖିଆ ଭିଡ଼ିଓର ପାର୍ଟ 2 ମୁଁ ଆସନ୍ତାକାଲି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Stay tuned for part 2.